ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ମେ ମାସ 11 ତାରିଖ, 1948 ଶକାବ୍ଦ, ମେଷ ସଂକ୍ରମଣ 28 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ନବମୀ ତିଥି ସୋମବାର, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତ କରିପାରନ୍ତି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ପୁରାତନ ବନ୍ଧୁମାନଙ୍କ ସହିତ ସାକ୍ଷାତ କରିବେ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ସମୟ ମଧ୍ୟ ନିର୍ଦ୍ଧାରଣ କରିପାରନ୍ତି। ଆଜି ଆପଣ ଭଗବାନ ନରସିଂହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପାଇବେ ଏବଂ ଉଚ୍ଚ ପଦବୀର ଅଧିକାରୀ ହେବା ନିମନ୍ତେ ମଧ୍ୟ ସୁଯୋଗ ମିଳିପାରେ। ଆଜି ଆପଣମାନେ ଶୁକ୍ର ଗ୍ରହଙ୍କ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ନିଜ ନାତି ନାତୁଣୀମାନଙ୍କ ସହିତ ହସ ମଜାକରେ ଦିନଟି ଅତିବାହିତ କରିବେ ଏବଂ ଆଗକୁ ବଢ଼ିବା କ୍ଷେତ୍ରରେ ଭାଗ୍ୟ ମଧ୍ୟ ସାଥ ଦେବ। ଆଜି ଆପଣମାନେ ଭଗବାନ ନାରାୟଣଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ଚିନ୍ତାଗ୍ରସ୍ତିତ ରହିବେ ଏବଂ ଶାରୀରିକ କ୍ଷେତ୍ରରେ ପୁରାତନ ରୋଗ ମଧ୍ୟ ଦେଖାଦେଇପାରେ। ଆଜିର ଦିନରେ ଆପଣମାନେ ଭଗବାନ ବିଷ୍ଣୁଙ୍କର କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି ଏବଂ ମିତ୍ରମାନଙ୍କ ଠାରୁ ସାହାଯ୍ୟ ଏବଂ ସହଯୋଗ ମଧ୍ୟ ପାଇପାରନ୍ତି। ଆଜି ଦିନରେ ଆପଣମାନେ ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜର ମତ ପାର୍ଥକ୍ୟକୁ ନେଇ ବିବାଦୀୟ ପରିସ୍ଥିତିରେ ପହଞ୍ଚିବେ ଏବଂ ସ୍ୱଜନମାନେ ମଧ୍ୟ ବିରୋଧାତ୍ମକ ଆଚରଣ କରିପାରନ୍ତି। ଆଜି ଦିନରେ ଆପଣମାନେ ଭଗବାନ ବିଷ୍ଣୁଙ୍କର ଶତନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ଦେବଭକ୍ତି ଭାବ ଜାଗ୍ରତ ହେବ ଏବଂ ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଉନ୍ନତି ଲାଭ ମଧ୍ୟ କରିବେ। ଆଜି ଦିନରେ ଆପଣମାନେ ମା ମହାଲକ୍ଷ୍ମୀଙ୍କ ଅଷ୍ଟକମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ମାଆଙ୍କଠାରୁ ଆଶୀର୍ବାଦ ପାଇବେ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ସେବା ଓ ସାହାଯ୍ୟ ମଧ୍ୟ କରିବେ। ଆଜି ଦିନରେ ଆପଣମାନେ ମା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ନିଜର ପରାକ୍ରମ ଦ୍ୱାରା ଶତ୍ରୁମାନଙ୍କ ଠାରୁ ବିଜୟ ହାସଲ କରିବେ ଏବଂ ମହତ୍ତ୍ୱ ଚିନ୍ତାଧାରା କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତ କରିପାରନ୍ତି। ଆଜି ଦିନରେ ଆପଣମାନେ ମା ଉଗ୍ରତାରାଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ସୁସ୍ୱାଦୁ ଭୋଜନ କରିବେ ଏବଂ ନୂତନ ଅଳଙ୍କାର କ୍ରୟ କରିବାର ମଧ୍ୟ ଯୋଗ ରହିଛି। ଆଜି ଦିନରେ ଆପଣମାନେ ମା କାଳୀଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ ଏବଂ ନିଜର ଗାରିମାପଣ ମଧ୍ୟ ପରିପ୍ରକାଶ ହେବ। ଆଜି ଦିନରେ ଆପଣମାନେ ଶନି ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ନିଜର ଭୋଗ ଓ ବ୍ୟସନ ନିମନ୍ତେ ଅପମାନିତ ମଧ୍ୟ ହୋଇପାରନ୍ତି। ଆଜି ଦିନରେ ଆପଣମାନେ ବୃହସ୍ପତି ଗ୍ରହଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଯେତେବେଳେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କାମାକ୍ଷା ନଗରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଲିଟୁ ଆଜ୍ଞା, କୁହନ୍ତୁ। ହ୍ୟାଲୋ।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା, କୁହନ୍ତୁ।
ଆଜ୍ଞା, ପୁଅର ଜନ୍ମ ତାରିଖ ହଉଛି 20/12/2005, ସନ୍ଧ୍ୟା 8ଟା 45 ମିନିଟ୍, ମଙ୍ଗଳବାର, କାମାକ୍ଷାନଗର ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର କ'ଣ ସାର୍, ଆଜି ପର୍ଯ୍ୟନ୍ତ କୁଆଡ଼େ ଏନଗେଜମେଣ୍ଟ ଟିକେ ହେଇପାରୁନି।
କ'ଣ କର୍ମ କରିପାରୁନି ନା କ'ଣ?
କୁଆଡ଼େ ତ କିଛି ମିଳୁନି, ଡିପ୍ଲୋମା କରିଛି ଇଲେକ୍ଟ୍ରିକାଲରେ।
ହଁ, ଯଦି ଦେଖିବା ତାହେଲେ ତାର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମ ଜାତକକୁ ଯଦି ବିଚାର କରିବା, 2026 ମସିହା ପରଠାରୁ କିଛିଟା ପରିବର୍ତ୍ତନର ଯୋଗ ଆରମ୍ଭ ହୋଇଯାଇଛି, କିନ୍ତୁ ଜୁଲାଇ ମାସ 9 ତାରିଖ ପରେ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ର ନିୟୋଜିତ ହେବାର ସୁଯୋଗ ପାଇପାରିବ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ଗୋଟିଏ କ୍ଷୀରଗୋଳି ଗଛ ଏବଂ ଗୋଟିଏ ସୁଗନ୍ଧି ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣ ରଖି କ୍ଷୀରକୋଳି ଗଛରେ ଧଳା ଫୁଲ ଏବଂ ସୁଗନ୍ଧି ଗଛରେ ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ସେ ପୂଜା କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ନିଜ ଦକ୍ଷତା ଅନୁସାରେ କର୍ମକ୍ଷେତ୍ରରେ ସେ ନିଯୁକ୍ତି ପାଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ରାଉରକେଲାରୁ ପୁଷ୍ପଲତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ମୋର ଏ ଝିଅ ବିଷୟରେ କହିଲେ, ସେଦିନ ଲାଇନଟା ପଳେଇଲା, କିଛି ଶୁଣି ହେଲାନି।
କୁହନ୍ତୁ ଝିଅର ଜନ୍ମ ତାରିଖ।
ଏପ୍ରିଲ 23, 1999। ଦିନ 1:15। ଜନ୍ମସ୍ଥାନ ସେଇ ରାଉରକେଲା। ତାର ଚାକିରି କେବେ ହବ ଆଉ ବୈବାହିକ ସମ୍ପର୍କ କେମିତି ରହିବ, କେମିତିକା ପିଲା ପାଇବ?
ଯଦି ଦେଖିବା ଜନ୍ମଜାତକୁ ବିଚାର କରିବା ତାହେଲେ ଝିଅର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମଜାତକୁ ଯଦି ଆମେ ବିଚାର କରିବା, ଆସନ୍ତା 2026 ମସିହା ଅକ୍ଟୋବର ମାସ 5 ତାରିଖ ମଧ୍ୟରେ ସେ ଗୋଟିଏ କର୍ମକ୍ଷେତ୍ର ନିୟୋଜିତ ପାଇବ ଏବଂ 2027 ମସିହା ମାର୍ଚ୍ଚ ମାସ 16 ତାରିଖ ପରେ ସେଇ କର୍ମ ଛାଡ଼ି ଅନ୍ୟ ଗୋଟିଏ କର୍ମ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିବ। ବୈବାହିକ କ୍ଷେତ୍ରକୁ ଯଦି ଆମେ ବିଚାର କରିବା ତାହେଲେ ଆସନ୍ତା 2027 ମସିହା ମାର୍ଚ୍ଚ ମାସ 16 ତାରିଖ ପରେ ତାର ବୈବାହିକ କାର୍ଯ୍ୟ ନିମନ୍ତେ ମଧ୍ୟ ସମୟ ଆରମ୍ଭ ହୋଇଯାଉଛି, ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରଟିଏ କହୁଛି କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରୁ, ଯାହାଫଳରେ ବୈବାହିକ କାର୍ଯ୍ୟ ଏବଂ କର୍ମକ୍ଷେତ୍ର ନିଯୁକ୍ତି ଦୁଇଟି ଯାକ କାର୍ଯ୍ୟ ସୁନିଶ୍ଚିତ ଭାବରେ ଶୀଘ୍ରାତିଶୀଘ୍ର ତାକୁ ପ୍ରାପ୍ତ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କଟକରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସଞ୍ଜୀବ ଆଜ୍ଞା, କୁହନ୍ତୁ।
ସଞ୍ଜିତ ବେହେରା।
ଆଜ୍ଞା କୁହନ୍ତୁ।
ସଞ୍ଜିତ ବେହେରା ବିଟେକ୍ କରୁଛି, ଇଲେକ୍ଟ୍ରିକାଲ ବିଟେକ୍। ତାର କେବେ କଣ କୋଉଠି କଣ ହବ? ଆଉ କର୍କଟ ରାଶି ତ ତାର।
ତା ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା?
ତା ଜନ୍ମ ତାରିଖ କୁହନ୍ତୁ।
10/1/2000।
2000 ମସିହା।
2004।
2004।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଆଜ୍ଞା?
ଜନ୍ମ ସମୟ।
ଶୁଭୁନି, ଜନ୍ମ ସମୟ?
ହଁ।
ମାନେ ଜନ୍ମ କେତେବେଳେ ହେଇଛି ତ?
ଆଜ୍ଞା।
8ଟା 10 ନା 15 ଏମିତି ମୋର ମନେ ପଡୁନି।
ସକାଳ ନା ରାତି? ପ୍ରଶ୍ନ କ'ଣ ରହିଛି ମତେ
ସକାଳେ ସକାଳେ ସକାଳେ।
ଆପଣ ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ଏ ସିଏ କ'ଣ କେମିତି କୋଉଠି କ'ଣ କରିବ?
ଆପଣଙ୍କ ଯୋଉ ପଚାରୁଛନ୍ତି ସଞ୍ଜୀବର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଆମେ ନେଇନାହୁଁ। ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ଆମେ ବିଚାର କରିବା ତାହେଲେ ବିଶେଷ ଭାବରେ ଜନ୍ମ ଜାତକକୁ ଯଦି ବିଚାର କରିବା ଆମେ ଆସନ୍ତା 2027 ମସିହା ଏପ୍ରିଲ ମାସ ପରେ ସେ ଉଚିତ କର୍ମକ୍ଷେତ୍ରରେ ସିଏ ନିୟୋଜିତ ହେବାର ଯୋଗ ରହିଛି। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କହିବେ। ତାକୁ କୁହନ୍ତୁ ପ୍ରତ୍ୟେକ ବୁଧବାର ଦିନ ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ମଞ୍ଜରୀ ଅର୍ପଣ କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ।
ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଢେଙ୍କାନାଳରୁ ନିର୍ମଳା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଜଗନ୍ନାଥ। ସାର୍, 12/5/1999 ମସିହା।
ପୁଣି ଥରେ କୁହନ୍ତୁ।
12/5/1999 ମସିହା।
ଆଜ୍ଞା।
ସକାଳ 6ଟା 30 ମିନିଟ୍, ସତ୍ୟବ୍ରତ ପଣ୍ଡା।
ହଁ।
ସାର୍, ଯାହା
ଜନ୍ମସ୍ଥାନ କୁହନ୍ତୁ।
ଭୁବନ ଭୂଷଳ।
ପ୍ରଶ୍ନ କ'ଣ ରହିଛି?
ସାର୍, ସେ ଯାହା ରୋଜଗାର କରୁଛି ତା କତିରେ 5 ପଇସା ରହୁନି। ସବୁବେଳେ ତାର ବିଘ୍ନ ଘଟୁଛି। କେମିତି କଣ କରିବ ଟିକେ ସେଇଟା ଯାହା ପ୍ରତିକାର।
ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ବୃଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମଜାତକକୁ ଯଦି ବିଚାର କରିବା, ବର୍ତ୍ତମାନ ଯେଉଁ ଖର୍ଚ୍ଚ ହେଉଛି, ଅଯଥା ଖର୍ଚ୍ଚାନ୍ତ ଲାଗି ରହୁଛି, ଏଇ ଖର୍ଚ୍ଚାନ୍ତ ଆସନ୍ତା 2027 ମସିହା ଶେଷାର୍ଦ୍ଧ ପର୍ଯ୍ୟନ୍ତ ଲାଗି ରହିବ। 2027 ମସିହା ଶେଷାର୍ଦ୍ଧ ପରେ ସିଏ ଦୁଇ ପଇସା ରଖିପାରିବ ଏବଂ ନିଜ ଭବିଷ୍ୟତ ପାଇଁ କିଛି କାର୍ଯ୍ୟ ମଧ୍ୟ କରିପାରିବ। ବର୍ତ୍ତମାନ ତା ପାଖରେ ଟଙ୍କା ରହିବ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଯାଜପୁରରୁ ସ୍ୱର୍ଣ୍ଣଲତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ସାର୍, ପୁଅର ଟିକେ ଜାତକ।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
1997 ମସିହା ଅକ୍ଟୋବର 2 ତାରିଖ।
ହଁ।
ଆଉ ସକାଳ 12ଟା 45 ମିନିଟରେ ଯାଜପୁରରେ ଜନ୍ମ।
ହଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ତାର ଟିକେ ବାହାଘର ଜମା ହଉନି, ଯେତେ ପ୍ରସ୍ତାବ ଆସୁଛି ଭାଙ୍ଗୁଛି, ଆଉ ସେଇଟା ଜାଣିବାକୁ ଚାହୁଁଥିଲି କେବେ ହବ, କେମିତିଆ ପିଲା।
ଦେଖିବା ତାହେଲେ ତାର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି ଏବଂ ଧନୁଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ, ବୁଧଙ୍କର ବୃହସ୍ପତି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। 2028 ମସିହା ଜୁଲାଇ ମାସ 12 ତାରିଖ ପରେ ବୃହସ୍ପତି ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଆସିବେ। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, 2026 ମସିହା ମେ ମାସ 25 ତାରିଖ ପରେ ଯେତେବେଳେ ବୃହସ୍ପତି ମହାଦଶାରେ ଶନିଙ୍କ ଅନ୍ତର୍ଦଶାରେ ବୁଧଙ୍କ ପ୍ରତ୍ୟନ୍ତର ଦଶା ଆରମ୍ଭ ହେବ, ସେଇ ଦିନଠାରୁ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହେଇଯିବ। ଆପଣ ଚେଷ୍ଟା କରନ୍ତୁ, 2027 ମସିହା ଶେଷାର୍ଦ୍ଧ ମଧ୍ୟରେ ସୁନିଶ୍ଚିତ ଭାବରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପ୍ରତିକାରଟିଏ କହୁଛି, କରେଇ ଦିଅନ୍ତୁ। ମା ତ୍ରିପୁରା ସୁନ୍ଦରୀଙ୍କର ବିଶେଷ ପୂଜା ସହିତ ଦୁର୍ଗା ସପ୍ତଶତୀ ପାଠଟିଏ କରେଇ ଦିଅନ୍ତୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଶୀଘ୍ରାଦି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ରାୟଗଡ଼ାରୁ ରାଜଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ସାର୍, ମୁଁ ଭାଇ ବିଷୟରେ ସାର୍।
ଭାଇର ଜନ୍ମ ତାରିଖ କୁହନ୍ତୁ।
15 ମେ 1986।
15 ମେ 1986।
ସକାଳ 6ଟା ସାର୍।
ସକାଳ 6ଟା।
ଜନ୍ମସ୍ଥାନ ରାୟଗଡ଼ା।
ରାୟଗଡ଼ା। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ତାର ସ୍ୱାସ୍ଥ୍ୟ ଟିକେ ଭଲ ରହୁନି, ସ୍ୱାସ୍ଥ୍ୟର ସୁଧାର କେବେ ଆସିବ ଆଉ ତାର କ'ଣ ପ୍ରତିକାର ଅଛି ବୋଲି କୁହନ୍ତୁ। ଆଉ
ଯଦି ଦେଖିବା ତାହେଲେ ଆପଣଙ୍କ ଭାଇର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ବୃଷଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ, ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା, ଯେହେତୁ ଲଗ୍ନାଧିପତି ଏବଂ ଷଷ୍ଠାଧିପତି ଶୁକ୍ର ଲଗ୍ନ ଭାବରେ ରବିଙ୍କ ସହିତ ଯୁକ୍ତ ହୋଇ ରହିଥିବା ହେତୁ ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ବର୍ତ୍ତମାନ ସମୟରେ ଲାଗି ରହିବ। ଏହି ଶାରୀରିକ ଅସୁସ୍ଥତା 2024 ମସିହା ମାର୍ଚ୍ଚ ମାସ 8 ତାରିଖ ଠାରୁ ଆରମ୍ଭ ହେଲାଣି ବିଶେଷ ଭାବରେ, ଯାହାକି ଆସନ୍ତା 2027 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଲାଗି ରହିବ। ପ୍ରତିକାରଟିଏ କହୁଛି, କରିବା ପାଇଁ କୁହନ୍ତୁ। ଆପଣଙ୍କ ଭାଇଙ୍କ ପାଇଁ ଗୋଟିଏ ରୁଦ୍ରାଭିଷେକ କରେଇ ଦିଅନ୍ତୁ, କୁଶୋଦକରେ ରୁଦ୍ରାଭିଷେକଟିଏ କରାନ୍ତୁ ଶତରୁଦ୍ର ମନ୍ତ୍ରରେ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ ଭଗବାନ ଶିବଙ୍କୁ କୁଶୋଦକ ଅର୍ପଣ କରନ୍ତୁ ଭାଇଙ୍କର ଶାରୀରିକ ସୁସ୍ଥତା ନିମନ୍ତେ, ଯାହାଫଳରେ କିଛିଟା ସୁସ୍ଥତା ଆସିପାରେ। ଆମ ସହିତ ବାଲେଶ୍ୱର ଯୋଡ଼ି ହୋଇଯାଇଛନ୍ତି ପରମାନନ୍ଦ। ଆଜ୍ଞା କୁହନ୍ତୁ। ହ୍ୟାଲୋ।
ହଁ sir, good morning.
Good morning ଆଜ୍ଞା, କୁହନ୍ତୁ।
ସାର୍, ପିଲା ନାଁ ହେଲା ଶିବମ ପାତ୍ର, ତାର 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି।
ହଁ।
ତାର ଜନ୍ମ ତାରିଖ ହେଲା 12/3/2012।
ହଁ।
ଆଉ ଏ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ତାର ଜନ୍ମ ହେଇଥିଲା।
ଜନ୍ମ ସମୟ କୁହନ୍ତୁ।
ସମୟ 6ଟା 47 ସାର୍, ସକାଳ।
ସକାଳ 6ଟା
47, ସକାଳ 6ଟା 47।
47। ଜନ୍ମସ୍ଥାନ କୁହନ୍ତୁ।
ବାଲେଶ୍ୱର ହସ୍ପିଟାଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପିଲାର ସାର୍ କ୍ଲାସ୍ 10 ଏ ବର୍ଷ ପରୀକ୍ଷା ଦେବ ତ ସାର୍, ପଢ଼ାପଢ଼ି ଟୋଟାଲି ତାର ଆସୁନାହିଁ।
ଯଦି ଦେଖିବା ତାହେଲେ ତାର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ମୀନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ, ଚନ୍ଦ୍ରମାଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମ ଜାତକକୁ ଯଦି ବିଚାର କରିବା ଏବଂ ତାର ସେତେଟା ବର୍ତ୍ତମାନ ସମୟରେ ଅଧ୍ୟୟନ ସେ ଭଲ ଭାବରେ କରିପାରିବ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ, ମାନସିକ କ୍ଷେତ୍ରରେ ଚଞ୍ଚଳତାପୂର୍ଣ୍ଣ ମନୋଭାବ ରହିବ। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରୁ ଏବଂ ତା ସହିତ କ'ଣ କରିବ ନା ମା ତାରାଙ୍କ ସ୍ତୋତ୍ରକୁ ପାଠ କରୁ, ଦେଖିବ ସୁନିଶ୍ଚିତ ଭାବରେ ଅଧ୍ୟୟନ କ୍ଷେତ୍ରରେ ଉନ୍ନତି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବ୍ରହ୍ମପୁରରୁ ସରିତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ନମସ୍କାର ସାର୍।
ହ୍ୟାଲୋ।
ମୁଁ ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା।
ତା ନାଁ ସୁଶାନ୍ତ ସାହୁ। ତାର ବାର୍ଥ ଡେଟ୍ ହେଉଛି 30/7/1990, 16/7, ରାତି 10:30ରେ ଜନ୍ମ ହେଇଛି ସେ ବ୍ରହ୍ମପୁରରେ।
ଆଜ୍ଞା।
ତାର ବାହାଘର ହେଇପାରୁନି କି କିଛି ନାହିଁ। ବିଜନେସ୍ ଭଲ ଚାଲିଛି, ସବୁ ଚାଲିଛି, କିନ୍ତୁ ବାହାଘରଟା ହେଇପାରୁନି। କ'ଣ କରିବାକୁ ପଡ଼ିବ କ'ଣ?
ଯଦି ଦେଖିବା ତାହେଲେ ତାଙ୍କର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ ମୀନଲଗ୍ନର ଜନ୍ମ ଜାତକ।
ଟିକେ।
ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ, ଚନ୍ଦ୍ରମାଙ୍କ ଅନ୍ତର୍ଦଶା ଚାଲିଛନ୍ତି। ପ୍ରତିକାରଟିଏ କହୁଛି କରିବା ପାଇଁ ଆପଣଙ୍କ ଭାଇଙ୍କୁ କୁହନ୍ତୁ, ଗୋଟିଏ ବ୍ରହ୍ମଯଷ୍ଟି ଗଛ ଏବଂ ଗୋଟିଏ ବୁଧ ତାରକ ଗଛ ଆଣି ଘରର ପୂର୍ବ, ଉତ୍ତର, ଈଶାନ୍ୟ କୋଣରେ ରଖି ଉଭୟ ଗଛରେ ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯାଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭଦ୍ରକରୁ ଦମୟନ୍ତୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ। ହ୍ୟାଲୋ।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍ କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ଆଚ୍ଛା, ଏଇ ସେ ଝିଅର ବାହାଘର ବିଷୟରେ ଟିକେ ପଚାରୁଥିଲି।
ଆଜ୍ଞା।
ହଁ।
ଝିଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ, ଡେଟ୍ ଅଫ୍
କୁହନ୍ତୁ ଝିଅର ଜନ୍ମ ତାରିଖ।
2002 11 4।
2000 ହଁ।
2। ଏପ୍ରିଲ 11 ତାରିଖ।
11 ଏପ୍ରିଲ 2002।
ଆଜ୍ଞା।
ଜନ୍ମ ସମୟ?
7ଟା 7 ମିନିଟ୍।
ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା 7ଟା 7 ମିନିଟ୍।
7 ମିନିଟ୍। ଜନ୍ମସ୍ଥାନ?
ଜନ୍ମସ୍ଥାନ ହେଉଛି ତିହିଡ଼ି।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅର ବାହାଘର, ଜବ୍।
ଝିଅ ପଢ଼ାପଢ଼ି କ'ଣ କରିଛି?
MA BEd complete କରିଛି, OTET OSET ସବୁ କ୍ଲିୟର କରିଛି ଆଉ।
ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ତୁଳା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ, ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା ତାହେଲେ 2027 ମସିହା ଜାନୁଆରୀ ମାସ 9 ତାରିଖ ପରଠାରୁ କର୍ମକ୍ଷେତ୍ର ନିୟୋଜିତ ହେବାର ସୁଯୋଗ ପ୍ରାପ୍ତ କରିପାରିବ ଏବଂ 2027 ମସିହା ଠାରୁ ଆରମ୍ଭ କରି 2029 ମସିହା ଶେଷାର୍ଦ୍ଧ ମଧ୍ୟରେ ବୈବାହିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜଗତସିଂହପୁର, ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସଂଗ୍ରାମ। ଆଜ୍ଞା କୁହନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା ଗୋଟେ ପୁଅ ବିଷୟରେ କହୁଥିଲି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର ଜନ୍ମ ତାରିଖ ହେଉଛି 11/8/2016।
11/8/2016 ମସିହା।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ?
ଜନ୍ମ ସମୟ ଭୋର 5ଟା 2।
ଭୋର 5ଟା 2 ମିନିଟ୍।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଜଗତସିଂହପୁର।
ଜଗତସିଂହପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ପଢ଼ାପଢ଼ି ଭବିଷ୍ୟତଟା କେମିତି କ'ଣ ହବ ସେଇଟା ଜାଣିବାକୁ ଚାହୁଁଛି ଆଉ।
ଯଦି ଦେଖିବା ତାହେଲେ ତାର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ, ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମଜାତକକୁ ଯଦି ବିଚାର କରିବା, ଜନ୍ମଜାତକଟି ଅତ୍ୟନ୍ତ ଭଲ ରହିଛି। ଯେହେତୁ ଚରଲଗ୍ନ ଏବଂ ଚର ରାଶି ରହିଥିବା ହେତୁ ଚଞ୍ଚଳତାପୂର୍ଣ୍ଣ ମନୋଭାବ ସଦାସର୍ବଦା ଲାଗି ରହିବ। କିନ୍ତୁ ଯେହେତୁ ଜନ୍ମଜାତକରେ ଦ୍ୱିତୀୟ ଭାବରେ ଚାରିଟି ଗ୍ରହଙ୍କର ଜୁତି ରହିଛି, ତେଣୁକରି ଆଗାମୀ ଭବିଷ୍ୟତ ତା ପାଇଁ ଭଲ ରହିଛି, ପ୍ରତିକାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଗୋଟିଏ କଥା କହିବି, ତାକୁ ବାଧ୍ୟ ବାଧକତା କରି କୌଣସି କାର୍ଯ୍ୟ କରିବା ପାଇଁ ତାକୁ କହିବେ ନାହିଁ। କହିବା ଯଦି ଆପଣ ବାଧ୍ୟବାଧକତା କରୁଛନ୍ତି କୌଣସି କାର୍ଯ୍ୟ କରିବା ପାଇଁ ତାକୁ, ତାହେଲେ ସିଏ ଆଦୌ ସେଇ କଥା କରିବ କାମ କରିବ ନାହିଁ କିମ୍ବା ଆପଣଙ୍କ କଥା ସିଏ ଶୁଣିବ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କଟକରୁ ଭକ୍ତରାମ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍, ପୁଅ ବିଷୟରେ ପଚାରିବା ପାଇଁ ଚାହୁଁଥିଲି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
3/1/2000।
ଆଜ୍ଞା, 3/1/2000।
ଜନ୍ମ ସମୟ 8:55 ସନ୍ଧ୍ୟା, ରାତି।
ରାତି 8ଟା 55 ମିନିଟ୍।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ?
ଜନ୍ମସ୍ଥାନ ଜଗତସିଂହପୁର ମେଡିକାଲ।
ଜଗତସିଂହପୁର ମେଡିକାଲ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସାର୍, ପୁଅ ଗ୍ରାଜୁଏସନ କମ୍ପ୍ଲିଟ କରି ସବୁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦଉଛି, ସବୁବେଳେ ଡିପ୍ରେସନରେ ସାର୍ ରହୁଛି। ସବୁବେଳେ ଡିପ୍ରେସନରେ ରହୁଛି, ଘରେ ମନସ୍ତାପରେ ରହୁଛି ଆଉ ସବୁବେଳେ ଅଶାନ୍ତି।
ଯଦି ଦେଖିବା ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ସିଂହ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ଆଲୋଚନା କରିବା, ତାହେଲେ ଇଏ ଦୀର୍ଘ ବର୍ଷ ହେଲାଣି ଏଇଭଳି ମନୋଭାବର ତାର ଲାଗି ରହୁଛି, କାରଣ ସେ ଯଥେଷ୍ଟ ଚେଷ୍ଟା କରୁଛି କିଛି ଜୀବନରେ ପରିବର୍ତ୍ତନ ଆଣିବା ପାଇଁ, ପାରିବାରିକ କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ପାଇଁ, ସାହାଯ୍ୟ ସହଯୋଗ କରିବା ପାଇଁ, କିନ୍ତୁ ସେ ଆଦୌ ପାରିପାରୁନାହିଁ, ସେ କାର୍ଯ୍ୟକୁ ସେ କରିପାରୁନାହିଁ। ତେଣୁକରି ସେ ବିଶେଷ ଭାବରେ ମାନସିକ କ୍ଷେତ୍ରରେ ଅବସାଦ ରହୁଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ମଧ୍ୟ ସେ ବିଷାଦିତ ବିଶେଷ ଭାବରେ ରହୁଛି। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ମା ମାତଙ୍ଗୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ବିଦ୍ୟା ବୁଦ୍ଧି ଯଶ ପ୍ରତିଷ୍ଠା ସହିତ ନିଜ ଉଚିତ କର୍ମକ୍ଷେତ୍ରରେ ସେ ନିୟୋଜିତ ହେବାର ମଧ୍ୟ ସୁଯୋଗ ପ୍ରାପ୍ତ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ସାଲେପୁରରୁ ସୁଶୀଲ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର।
ନମସ୍କାର ଆଜ୍ଞା।
ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
17/10/2000।
ପୁଣି ଥରେ କୁହନ୍ତୁ।
17/10/2000 ମସିହା।
17/10/2000 ମସିହା। ଜନ୍ମ ସମୟ?
ସକାଳ 6:15।
ସକାଳ 6ଟା 15 ମିନିଟ୍। ଜନ୍ମସ୍ଥାନ କୁହନ୍ତୁ।
ପୁରୀ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଜବ୍ ଆଉ କ୍ୟାରିୟର ବିଷୟରେ, ମ୍ୟାରେଜ ଟିକେ ଜାଣିବାକୁ ଚାହୁଁଛି।
ଯଦି ଦେଖିବା, ଝିଅ ପଢ଼ାପଢ଼ି କ'ଣ କରିଛି?
ସାର୍, ଗ୍ରାଜୁଏସନ ପିଜି ବିଷୟ କରିକି ସେ କମ୍ପିଟେଟିଭ ଦଉଛି, 0.23 ମାର୍କରେ ରହିଯାଉଛି।
ହଁ, ଯଦି ଦେଖିବା ତାହେଲେ ତାର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ତୁଳା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମ ଜାତକକୁ ଯଦି ବିଚାର କରିବା, ଆସନ୍ତା 2026 ମସିହା ଜୁଲାଇ ମାସ 31 ତାରିଖ ପରଠାରୁ କିଛିଟା ସମୟ ପରିବର୍ତ୍ତନ ରହୁଛି ଏବଂ କର୍ମକ୍ଷେତ୍ର ନିୟୋଜିତ ହେବାର ସୁଯୋଗ ମଧ୍ୟ ସେ ପ୍ରାପ୍ତ କରିପାରିବ। ତା ସହିତ 2027 ମସିହା ଶେଷାର୍ଦ୍ଧ ବେଳକୁ ତାର ବୈବାହିକ କାର୍ଯ୍ୟ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ସେ ଉଚିତ କର୍ମକ୍ଷେତ୍ର ନିୟୋଜିତ ସହିତ ବୈବାହିକ କାର୍ଯ୍ୟ ମଧ୍ୟ ଶୀଘ୍ରାତିଶୀଘ୍ର ହେଇଯିବାର ସୁଯୋଗ ସୃଷ୍ଟି ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଢେଙ୍କାନାଳରୁ ବିଜୟଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି ଆଜ୍ଞା।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
3/2/2015।
3/2/2015।
ଆଜ୍ଞା, ଜନ୍ମସ୍ଥାନ ଢେଙ୍କାନାଳ, 7:35 ଟାଇମ୍।
ସକାଳ ନା ସନ୍ଧ୍ୟା 7:35?
ସନ୍ଧ୍ୟା 7:35 ଆଜ୍ଞା।
ଆଜ୍ଞା, ଢେଙ୍କାନାଳ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ପାଠ ହଉଛି, ମାନେ ଆଗ୍ରହ ଦଉନି, ପଢାରେ ଇଣ୍ଟରେଷ୍ଟ ଦଉନି, ଫିକିଲ ହଉଛି, କଣ ପାଇଁ ଟିକେ ଜାଣିବାକୁ ଚାହୁଁଛି, କଣ ତାର ଆଗକୁ ଅଛି ଟିକେ ସେ ବିଷୟରେ ଟିକେ ବୁଝିବା ପାଇଁ ଚାହୁଁଛି ଆଜ୍ଞା।
ଯଦି ଦେଖିବା ତାହେଲେ ତାର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। 2027 ମସିହା ଅକ୍ଟୋବର ମାସ 23 ତାରିଖ ପରେ ସିଏ ନିଜ ମନ ମୁତାବକ ସିଏ ଅଧ୍ୟୟନ କରିବ, କୌଣସି ପ୍ରକାର ତାକୁ ବାଧ୍ୟତା କରିବା ପାଇଁ ପଡ଼ିବ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଇଚ୍ଛାପୁରରୁ ରବୀନ୍ଦ୍ର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଝିଅ ବିଷୟରେ ଜାଣିବି ଆଜ୍ଞା।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
11/2/2008 ଆଜ୍ଞା।
11/2/2008 ମସିହା।
ହଁ ଆଜ୍ଞା।
ଜନ୍ମ ସମୟ?
9:55 ଆଜ୍ଞା, ଦିନ 9:55।
ଦିନ 9:55।
ହଁ। ଜନ୍ମସ୍ଥାନ ଗଞ୍ଜାମ ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅର ଭବିଷ୍ୟତ କେମିତି? ସେ +2ରେ 940 ମାର୍କ ରଖି ପାସ୍ ହେଲା ଆଜ୍ଞା। ବାଇପିସି ନେଇଛି, ବୋଲେ ତାକୁ କୋଉ ଲାଇନରେ ଛାଡ଼ିବା, କ'ଣ କରିବା ଆଜ୍ଞା?
ଯଦି ବିଶେଷ
ତାର ଭବିଷ୍ୟତ କେମିତି ରହିବ?
ଯଦି ବିଶେଷ ଭାବରେ ଦେଖିବା ତାହେଲେ ଝିଅର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ମେଷ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ, ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଜନ୍ମ ଜାତକକୁ ଯଦି ବିଶେଷ ଭାବରେ ଆମେ ଦେଖିବା, ସିଏ IT ସେକ୍ଟରରେ ଯଦି ଆଗକୁ ବଢ଼େ, IT ସେକ୍ଟରରେ ସୁନିଶ୍ଚିତ ଭାବରେ ସିଏ ସଫଳତା ଲାଭ କରିପାରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ଆମେ ଗୋଟିଏ କାର୍ଯ୍ୟ କରିବା ପାଇଁ ଯେତେବେଳେ ବି ପ୍ରଚେଷ୍ଟା କରିଥାଉ, ବିପକ୍ଷବାଦୀମାନଙ୍କ ବିରୋଧରେ ଯାହା ବି ଆମେ କାର୍ଯ୍ୟ କରିଥାଉ, ପ୍ରତ୍ୟେକ କାର୍ଯ୍ୟରେ ସୁନିଶ୍ଚିତ ଭାବରେ ବିପକ୍ଷବାଦୀ ରହିଥାନ୍ତି ଏବଂ ସେଇ ବିପକ୍ଷବାଦୀମାନଙ୍କ ଠାରୁ ଯଦି ବିଜୟ ହାସଲ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛେ ବା ବିଜୟ ହାସଲ କରିବା ପାଇଁ ଚିନ୍ତା କରୁଛେ, ତାହେଲେ ଆମେ ବିଶେଷ ଭାବରେ କୂଟନୀତିକ ଏବଂ ଷଡ଼ଯନ୍ତ୍ର ଦ୍ୱାରା ସେମାନଙ୍କ ଠାରୁ ବିଜୟ ହାସଲ କରିପାରିବା। କିନ୍ତୁ ତା ସହିତ ମଧ୍ୟ ଆମେ ଯଦି ପ୍ରତ୍ୟେକ ଦିନ ସେଇ କାର୍ଯ୍ୟ ଆରମ୍ଭ କରିବା ଠାରୁ ପ୍ରତ୍ୟେକ ଦିନ ଯଦି ଆମେ ରାମାୟଣ ବିଜୟ ମନ୍ତ୍ରକୁ ଯଦି ଆମେ ଜପ କରୁଛେ, ସୁନିଶ୍ଚିତ ଭାବରେ ବିପକ୍ଷବାଦୀମାନଙ୍କ ଠାରୁ ଆମେ ବିଜୟ ହାସଲ କରିପାରିବା। ସମୟ ତ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।